ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନବାଡ଼ସ୍ଥିତ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ ଆନୁକୂଲ୍ୟରେ ପାଳିତ ହୋଇଯାଇଛି ଶ୍ରମିକ ଦିବସ। ଅନୁଷ୍ଠାନର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 25 ଜଣ ସିନେ କଳାକାର ଯୋଗ ଦେଇଥିବା ବେଳେ ସମସ୍ତେ ସାମାଜିକ ଦୂରତା ନିୟମ ରକ୍ଷା କରିବା ସହ ମୁହଁରେ ମାସ୍କ ବାନ୍ଧିଥିଲେ। ଅନୁଷ୍ଠାନର ସଭାପତି ଅଶ୍ରୁମୋଚନ ମହାନ୍ତି ପ୍ରଦାନ କରିଥିବା ବାର୍ତ୍ତାକୁ ପ୍ରଥମେ ପାଠ କରାଯାଇଥିଲା। ସମ୍ପାଦକ ଶ୍ରୀ ବେହେରା ସିନେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ଉପରେ ଆଲୋଚନା କରିଥିଲେ। ଓଡ଼ିଶା ସରକାର କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କୁ ଭୟାବହ ମହାମାରୀ କରୋନା ଆତଙ୍କ ସମୟରେ ସମସ୍ତ ସରକାରୀ ସୁବିଧା ଓ 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସିନେ ଶ୍ରମିକମାନଙ୍କୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରିନଥିବାରୁ ଶ୍ରମିକମାନେ ଦୁଃଖ ପ୍ରକାଶ କରିଛନ୍ତି। ସିନେ ଶ୍ରମିକ ଓ କଳାକାରମାନଙ୍କର ସମସ୍ତ ସମସ୍ୟା ଲିଖିତ ଆକାରରେ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ, କେନ୍ଦ୍ର ଶ୍ରମ ସଚିବ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ଶ୍ରମମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଛି। ସିନେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ଉପରେ ରାଜ୍ୟ ସରକାର ବିଚାର କରି ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ସମସ୍ତେ ଏକସ୍ୱରରେ ଦାବି କରିଛନ୍ତି। ମହାମାରୀ କରୋନା ସଂକ୍ରମଣ ଏବଂ ତାଲାବନ୍ଦ କଟକଣା ପରି ଭୟଙ୍କର ପରିସ୍ଥିତିରେ ଯଦି ସରକାର କୌଣସି ସହାୟତା ପ୍ରଦାନ ନ କରନ୍ତି, ତେବେ କେନ୍ଦ୍ର ସରକାର ସେମାନଙ୍କୁ ପ୍ରଦାନ କରିଥିବା ପରିଚୟପତ୍ରକୁ ଫେରାଇ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସଂଗଠନ ସମ୍ପାଦକ ଓମପ୍ରକାଶ ମହାଦେବ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.